Friends, welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ମିନି ଭ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳେ ଗାଧେଇ ଆସିକି ରେଡି ହେଇଗଲି, ଏବେ ଦୋକାନ ଯିବି। ଆଜି ଆମର ରାଧା ସମସ୍ତେ ଆସିବାର ଅଛି। ଆୟୁଷଙ୍କ ପାଇଁ ଗୋଟେ ସାଇକେଲ ଏଇଠୁ ନେବାର ଅଛି, ତ ସେମାନେ ଆସିବେ। ମୁଁ ପଳେଇ ଆସିଛି ଏବେ ଦୋକାନକୁ। ବାପା ଯାଇଛନ୍ତି ଚିକେନ ଆଣିବା ପାଇଁ। ଆମର ଆଜି ଲଞ୍ଚରେ ହେବ ଚିକେନ ବିରିୟାନୀ। ତ ବାପା ଯାଇଛନ୍ତି ଚିକେନ ଆଣିବା ପାଇଁ, ସେ ଆସିଲେ ମୁଁ ବାକି ଜିନିଷ ସବୁ ନେବି। ତ ଫାଇନାଲି ସେମାନେ ସମସ୍ତେ ଆସିକି ଏବେ ପହଞ୍ଚି ଗଲେଣି। ସେମାନେ ଆସିକି ଘରକୁ ଯାଇଛନ୍ତି କି ନାହିଁ, ଡାଇରେକ୍ଟ ପଳେଇ ଆସିଛନ୍ତି ଦୋକାନ ପାଖକୁ, ଯେହେତୁ ବାବୁ ଏଇଠି ଥିଲା। ବାପା ବି ଏବେ ପଳେଇ ଆସିଲେନି, ତ ଆମେ ସମସ୍ତେ ପଳେଇ ଆସିଥିଲୁ ଘରକୁ। ଆସିକି ସମସ୍ତେ ଟିକେ ଟିକେ ଖାଇ ନେଇକି ପୁଣି ଥରେ ଯାଇଥିଲୁ ମାର୍କେଟ। ଘର ସବୁ ବିରିୟାନୀ ପାଇଁ ମସଲା ସବୁ ନେବାର ଅଛି, ଆଉ ଆୟୁଷଙ୍କ ପାଇଁ ବି ସାଇକେଲ ଏଠି ବଛା ହେଇଗଲା। ତ ଏଇଟା ହିଁ ଫାଇନାଲ ହେଲା, ଏଇଟା ନିଆ ହବ। ଆଟଲାସର ଅଛି ସାଇକେଲଟା। କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ତାଙ୍କର ଗୋଟେ ଛୋଟ ସାଇକେଲ ଥିଲା, ତ ସେଇଟା ଏବେ ସେ ବଡ଼ ହେଇଗଲେଣି, ଆଉ ତ ସେଇଟା ଚଲେଇ ପାରୁନାହାନ୍ତି, ତ ସେଇଥିପାଇଁ ତାଙ୍କର ଏଇଟା ନୂଆ କିଣା ହେଲା। ତ ତାପରେ ଆମେ ମାନେ ଏବେ ଆସିଲୁ ଗ୍ରୋସରୀ ଦୋକାନ। ସେଇଠୁ ମାନେ ବିରିୟାନୀ ପାଇଁ ଚାଉଳ, ଯାହା ଯାହା ମସଲା ବଗେରା ସବୁ ଦରକାର, ତ ନେଇକି ପଳେଇ ଆସିଲୁ ଘରକୁ। ଆକ୍ଚୁଆଲିରେ ବହୁତ ଲେଟ୍ ହେଇଗଲାଣି, ଏବେ ଟାଇମ୍ ନାହିଁ, 11:30 ପାଖାପାଖି ହେଇଗଲାଣି। ତ ଆସିକି ବିରିୟାନୀ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲୁ। ଫାଷ୍ଟ ଆଗ ଭାତଟା ବସେଇ ଦେଇଥିଲୁ, ତ ଭାତ ହେଇଯାଇଛି। ଏବେ ଚିକେନ କଷା ବି ଅଲମୋଷ୍ଟ ହେଇଗଲାଣି। ଯେହେତୁ ଆଜି ପତିଦେବଙ୍କର ବୁଧବାର ଡ୍ୟୁଟି ଅଫ୍ ଅଛି, ଦେବୁ ବି ଏଯାଏ ଡ୍ୟୁଟି ଯାଇନାହାନ୍ତି, ସେଇଥିପାଇଁ ଜଣଙ୍କ ପରେ ଜଣେ ଭିଡ଼ିଓ କଲ୍ ଚଲେଇଛନ୍ତି। ମନ ତ ଜମାରୁ ବି ସେଠି ଲାଗୁନି, ଯେହେତୁ ଭେଣି ଆସିଛନ୍ତି ଘରକୁ। ଭେଣି ଏଇଠି ଦେବୁଙ୍କୁ ଦେଖାଉଥିଲେ ଅନାରସ ଗଛ, ତ ଏଇଗୁଡ଼ା ରାଧା ନେଇ ଆସିଛନ୍ତି, ଆମ ବାଡ଼ିରେ ଲଗା ହବ। ତ ଆମର ଏବେ ଚିକେନ ଆଉ ଭାତ ରେଡି ହେଇଗଲାଣି, ବାସ୍ ଖାଲି ଦମ୍ ଦିଆହବ, ଦେଲେ ବିରିୟାନୀ ରେଡି। ଏଇଠି ଆମେ ଦି ଜଣ ସବୁକୁ ସଜେଇକି ଏବେ ବସେଇଦବା। ଆୟୁଷ ଏଇଠି ଭିଡ଼ିଓ କରୁଛନ୍ତି, ଯାହା ହଉ ଟିକେ ଟିକେ ମାଇମାନଙ୍କୁ ହେଲ୍ପ କରିଦଉଛନ୍ତି ଭିଡ଼ିଓ ବନେଇବାରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ଆଶା ବି କରୁଛୁ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ହବ। ତ ଏବେ ତାକୁ ଗ୍ୟାସ୍ ଅନ୍ କରିକି ବସେଇଦେଲୁ 10-15 ମିନିଟ୍ ପାଇଁ। ତା ଭିତରେ ମୁଁ ବାବୁକୁ ଗଧେଇ ଗୁଧାକି ନେଇ ପଳେଇ ଆସିଥିଲି, ରେଡି କରିକି ଦି ଭାଇଙ୍କୁ ନେଇକି ଚାଲିଲି ଏବେ ଦୋକାନ। ବାପା ପଳେଇଥିଲେ ଘରକୁ ଖାଇବା ପାଇଁ। ଆଉ ଆସିଲା ବେଳେ ବାବୁ ଏଇଠି କଣ କହୁଛି ମତେ ଜାଣିଛନ୍ତି? ମାମା, ମାମା, ମୋ ଚପଲ ଏଇଠି ବାଡ଼ରେ ଲାଗିକି ରହିଯାଇଛି, ମୁଁ ଜୁଇଁ ସହ ଆସିଥିଲି, ଏଇଠି ମୋ ଚପଲ ଲାଗିଛି, ଜୁଇଁ କାଢିକି ଦେଲେଣି। ଆଉ ସତକୁ ସତ ବି ଆପଣମାନେ ଦେଖନ୍ତୁ, ସିଏ କେତେବେଳେ ତା ଜୁଇଁଙ୍କ ସହ ଦୋକାନ ଆସିଥିଲା, ତ ତା ଚପଲଟା ଲାଗିକି ରହିଯାଇଛି। ସେ ତା ଜୁଇଁକୁ କହିଛି, ତ ତା ଜୁଇଁ ବୋଧେ ଶୁଣି ପାରୁନାହାନ୍ତି, ସେଇ କଥା ସେ ତା ଭାଇକୁ କହୁଛି, ତ ତା ଭାଇ କାଢିକି ଆଣିଲେ। ଆସିଲା ବେଳକୁ ମା, ଭେଣି, ଛୁଆଗା ସବୁ ଖାଇସାରିଥିଲେ। ତ ଆମେ ତିନି ଜଣ ଥିଲୁ, ଆମେ ଏବେ ବସି ପଡ଼ିଲୁ ଖାଇବା ପାଇଁ। ସତରେ ବିରିୟାନୀଟା ପୁରା ଟେଷ୍ଟି ହେଇଥିଲା। ତ ଖାଇସାରିଲା ପରେ ରାଧା ଏକା ସଙ୍ଗେ ସଙ୍ଗେ ପଳେଇଲେ। ଛୁଆର ଟ୍ୟୁସନ୍ ଅଛି 3ଟା ବେଳକୁ, ସେଇଥିପାଇଁ ସେମାନେ ପଳେଇଲେ। ଆମେ ମାନେ ଟିକେ ଶୋଇ ପଡ଼ିଥିଲୁ। ଶୋଇ ତ ନାହୁଁ, ଖରା ବେଳଠୁ ନାଇଁ ହସି ହସି ନାଇଁ ପେଟ ବଥା ହେଇଗଲାଣି। ପୁଣି ଉପରବେଳେ ଉଠିକି ଆମେ ଏଇଠି ଫ୍ରେଶ୍ ହେଇକି ଏବେ ଆସିଲୁ, ପୁଣି ସେଇ କଥା ଭାବିକି ହସି ହସି ନାଇଁ ପୁରା ନାକେ ଦମ ହେଇଗଲାଣି। ଆକ୍ଚୁଆଲିରେ ବାବୁ ତା ଜୁଇଁଙ୍କ ସହ ଦୋକାନକୁ ଯାଇଥିଲା ଚକୋଲେଟ୍ ଆଣିବା ପାଇଁ। ସେମାନେ ଏୟାରକ ଜୋକର ଷ୍ଟାଇଲରେ ପଡ଼ିଛନ୍ତି, ମାନେ ଯିଏ ବି ଦେଖିଲେ ହସି ହସି ପୁରା ପେଟ ଦରଜ ହେଇଯିବ। ଥରେ ଅଧେ ବି ନୁହଁ, ସେଇ ସେମ୍ ଜାଗାରେ ଦି ଦି ଥର ପଡ଼ିଛନ୍ତି। ଯିଏ ଦେଖିଲେ ବି ନାହିଁ ସିଏ ହସିବ। ସନ୍ଧ୍ୟାରେ ଏଇଠି ସମସ୍ତେ ଆସି ଯାଇଥିଲେ ଟ୍ୟୁସନ, ତ ରୂପାଲି ବି ସେମାନଙ୍କ ସହ ବସିକି ପାଠ ପଢୁଛି, ଅ ଆ ଶିଖୁଛି। ଏଇଟା ତା ଅକ୍ଷର, ବହୁତ ବଢିଆ ତା ଅକ୍ଷର, ଇଂଲିଶରେ ବି ଓଡ଼ିଆରେ ବି। ନା ନା, ଏସବୁ ତ ନିହାତି ଶିଖିବା ଦରକାର, ନହେଲେ ଆଗକୁ ସିଏ ତା ନିଜ ପିଲାମାନଙ୍କୁ ବି ଠିକସେ ପଢେଇ ପାରିବନି। ଶିଖିଗଲେ ବହୁତ ବଢିଆ କଥା, ଆରାମସେ ନିଜେ ବି ପିଲାମାନଙ୍କୁ ପଢେଇ ପାରିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।